ଆଜିର କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗୁଣୁଗୁଣୁ ଗୀତ କିଏ ଶୁଣାଏ ଏହି ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖିବା। 1 ନମ୍ବର କର ପ୍ରଶ୍ନ ଅଛି, ସନ୍ଧ୍ୟା ହେଲେ ଆମ କାନ ପାଖରେ କିଏ ଗୁଣୁଗୁଣୁ ଶବ୍ଦ କରେ? ତା ଉତ୍ତର ଲେଖ, ସନ୍ଧ୍ୟା ହେଲେ ଆମ କାନ ପାଖରେ ମଶା ଗୁଣୁଗୁଣୁ ଶବ୍ଦ କରେ। ଖ ନମ୍ବର ପ୍ରଶ୍ନ, କେଉଁ ମଶା ବେଶୀ ଦୁଷ୍ଟ? ଉତ୍ତର ଲେଖ, ମାଇ ମଶା ବେଶୀ ଦୁଷ୍ଟ। ଗ ନମ୍ବର, ଜନ୍ମଠାରୁ ସେମାନେ କେତେ ଉଚ୍ଚକୁ ଉଡ଼ିପାରନ୍ତି? ଏହାର ଉତ୍ତର ଲେଖ, ଜନ୍ମଠାରୁ ସେମାନେ 1000 ଫୁଟ ଉଚ୍ଚକୁ ଉଡ଼ିପାରନ୍ତି। ଘ ନମ୍ବର ପ୍ରଶ୍ନ ଅଛି, ମଶା କିପରି ସ୍ଥାନରେ ଅଣ୍ଡା ଦିଏ? ଉତ୍ତର, ମଶା ସନ୍ତସନ୍ତିଆ ଜାଗା ଓ ପାଣି ପଚପଚ ସ୍ଥାନରେ ଅଣ୍ଡା ଦିଏ। ଓ ନମ୍ବର ପ୍ରଶ୍ନ, ଅଣ୍ଡିରା ମଶା କେତେ ଦିନ ବଞ୍ଚନ୍ତି? ଉତ୍ତର ଲେଖ, ଅଣ୍ଡିରା ମଶା 8-9 ଦିନ ବଞ୍ଚନ୍ତି। ତାପରେ 2 ନମ୍ବର ଅଛି କ'ଣ? ସଂକ୍ଷେପରେ ଉତ୍ତର ଲେଖିବା। 2 ନମ୍ବର କର ପ୍ରଶ୍ନ ଦେଇଛି, ମଶା ଦ୍ୱାରା କିପରି ରୋଗ ବ୍ୟାପେ? ଉତ୍ତର ଲେଖ, ମଶା ରୋଗୀ ଦେହରେ ବସି ତାର ରକ୍ତ ନେଇ ଭଲ ମଣିଷକୁ କାମୁଡ଼ିଲେ ରୋଗର ଜୀବାଣୁ ଭଲ ମଣିଷର ଦେହକୁ ଯାଏ। ମଶା ଦ୍ୱାରା ଏହିପରି ରୋଗ ବ୍ୟାପେ। ଖ ନମ୍ବର ପ୍ରଶ୍ନ, ମଶା କେତେ ପ୍ରକାରର? ଉତ୍ତର, ମଶା ପ୍ରାୟ 3000 ପ୍ରକାରର। ଗ ନମ୍ବର ପ୍ରଶ୍ନ, ମଶାକୁ ଯଦି ଅନ୍ୟ ଜୀବ ଖାଉନଥାନ୍ତେ ତେବେ ଆମ ଅବସ୍ଥା କ'ଣ ହୁଅନ୍ତା? ଉତ୍ତର ଲେଖ, ମଶାକୁ ଯଦି ଅନ୍ୟ ଜୀବ ଖାଉନଥାନ୍ତେ ତେବେ ଆମ ଅବସ୍ଥା ବହୁତ ଖରାପ ହୋଇଯାଇଥାନ୍ତା। ଘ ନମ୍ବର ପ୍ରଶ୍ନ, କେଉଁ ଜୀବମାନେ ମଶା ଖାଆନ୍ତି? ଉତ୍ତର, ମାଛ ଓ ଚଢ଼େଇମାନେ ମଶା ଖାଆନ୍ତି। 3 ନମ୍ବର ଆମର ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖିବା, ମାନେ ବାକ୍ୟ ଗୁଡ଼ିକ ଓଲଟାପାଲଟା ହେଇକି ଅଛି, ଅସଜଡ଼ା ହେଇଅଛି, ଆମେ ତାକୁ ସଜାଡ଼ିକି ଲେଖିବା। କ ନମ୍ବର ପ୍ରଶ୍ନ ଅଛି, ମଶା ବହନ ଜୀବାଣୁ କରିଥାନ୍ତି। ବାକ୍ୟଟି ଅସଜଡ଼ା ହେଇଅଛି, ଆମେ ତାକୁ ସଜାଡ଼ି ଲେଖିବା, ମଶା ଜୀବାଣୁ ବହନ କରିଥାନ୍ତି। ଖ ନମ୍ବର ସେମିତି ପ୍ରଶ୍ନ ଦେଇଛି, ଦିନରେ କାମୁଡ଼େ ନାହିଁ ମଶା। ବାକ୍ୟଟିକୁ ସଜାଡ଼ି ଲେଖିବା, ମଶା ଦିନରେ କାମୁଡ଼େ ନାହିଁ। ଗ ନମ୍ବର ପ୍ରଶ୍ନ, ନାଳ ନର୍ଦ୍ଦମାରେ ଦିଏ ଅଣ୍ଡା ମଶା। ଉତ୍ତର ଲେଖିବା ସଜାଡ଼ିକି, ମଶା ନାଳ ନର୍ଦ୍ଦମାରେ ଅଣ୍ଡା ଦିଏ। ଘ ନମ୍ବର ପ୍ରଶ୍ନ ଦେଇଛି, ଛୋଟ ବିଷ ସାପର ଉତ୍କଟତର। ବାକ୍ୟଟି ପୁରା ଅସଜଡ଼ା ହେଇକି ଅଛି, ତାକୁ ସଜାଡ଼ି ଲେଖିବା, ଛୋଟ ସାପର ବିଷ ଉତ୍କଟତର। ତାପରେ 4 ନମ୍ବର ଦେଇଛି କ'ଣ? ବାକ୍ୟ ଗଠନ କରିବା। ପୁଳାଏ, ସନ୍ଧ୍ୟା ହେଲେ ମଶା ପୁଳାଏ କାମୁଡ଼ି ଦିଏ। ଓଲିଆ, ମାଇ ମଶା ଗୁଡ଼ିକ ଓଲିଆ ଅଟନ୍ତି। ଜାବଡ଼ା, ମଶା କାମୁଡ଼ିଲେ ଆମେ ଜାବଡ଼ା ମାରୁ। ମାରାତ୍ମକ, ମଶା କାମୁଡ଼ିବା ଦ୍ୱାରା ମାରାତ୍ମକ ରୋଗ ବ୍ୟାପେ। ସଂକୀର୍ତ୍ତନ, ସନ୍ଧ୍ୟା ସମୟରେ ମନ୍ଦିରରେ ସଂକୀର୍ତ୍ତନ ହୁଏ। ମଉଜ, ଅଣ୍ଡିରା ମଶାଗୁଡ଼ିକ ବେଳେବେଳେ ଜୀବଜନ୍ତୁଙ୍କ ରକ୍ତ ଶୋଷି ମଉଜ କରନ୍ତି। ତାପରେ ଆମେ 5 ନମ୍ବର ଉତ୍ତର ଲେଖିବା। 5 ନମ୍ବର ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ମଶାର ଡ୍ୟାସ୍ ଇଞ୍ଜେକ୍ସନ୍ ପରି କାମ କରେ। ଉତ୍ତର ଲେଖ, ମଶାର ଶୁଣ୍ଢ ଇଞ୍ଜେକ୍ସନ୍ ପରି କାମ କରେ। ନମ୍ବର ଡ୍ୟାସ୍ ମଶା ଅଧିକ ଦିନ ବଞ୍ଚିଥାଏ। ମାଇ ମଶା ଅଧିକ ଦିନ ବଞ୍ଚିଥାଏ। ଗ ନମ୍ବର ପ୍ରଶ୍ନ ଅଛି, ମଶା ବର୍ଷରେ ଡ୍ୟାସ୍ ଥର ଅଣ୍ଡା ଦିଏ। ଉତ୍ତର ଲେଖ, ମଶା ବର୍ଷରେ ଅନେକ ଥର ଅଣ୍ଡା ଦିଏ। ଘ ନମ୍ବର, ମଶା ଡ୍ୟାସ୍ ଦ୍ୱାରା ଜୀବ ଦେହରୁ ରକ୍ତ ଶୋଷେ। ଉତ୍ତର, ମଶା ଶୁଣ୍ଢ ଦ୍ୱାରା ଜୀବ ଦେହରୁ ରକ୍ତ ଶୋଷେ। ତାପରେ 6 ନମ୍ବର ଦେଇଛି, ତୁମ ଗାଁ ନିକଟରେ ହେଉଥିବା ମେଳା ଦେଖିବାକୁ ସାଙ୍ଗମାନଙ୍କ ସହିତ ଯାଇଥିଲ। ଝଡ଼ ହେବାରୁ ସାଙ୍ଗମାନଙ୍କୁ ପାଇଲନି। ଜାଗାଟି ତୁମ ପାଇଁ ନୂଆ। ଘରକୁ ଆସିବା ଚିନ୍ତାରେ ତୁମ ମନକୁ ଯେଉଁ ଭାବନା ଆସିବ ତାହା ସରଳ ଭାଷାରେ ଲେଖ।
ତୁମେ ଯେତେବେଳେ କେଉଁ ଜାଗାକୁ ବୁଲିବାକୁ ଯାଇଥାଅ, କିଛି ଅସୁବିଧା ହୁଏ ବା ଝଡ଼ ଦେଇ ସାଙ୍ଗମାନେ, ଯେମିତି ଆମ ବହିରେ ଦେଇଛି, ସାଙ୍ଗମାନଙ୍କ ସହିତ ଯାଇଛ ଗୋଟେ ନୂଆ ଜାଗାକୁ, ହଠାତ୍ ଝଡ଼ ଆସିଲା, ତୁମେ କେମିତି ଘରକୁ ଆସିବ, ସେ ବିଷୟରେ ତୁମ ମନକୁ ଯାହା ଭାବନା ଆସିବ ତୁମେ ଲେଖ। 7 ନମ୍ବରଟା ଦେଇଛି, ଏହି ଲେଖାଟି ଠିକ୍ କରି ଲେଖିବ, ପରେ ବହି ସହିତ ମିଳାଇବା। ମୁଁ 7 ନମ୍ବର ଉତ୍ତର ତୁମ ପାଇଁ ଲେଖିଦେଇଛି। ପ୍ରଶ୍ନ ଦେଇଛି, ମଶାମାନେ କୋଟି କୋଟି ସଂଖ୍ୟାରେ ଅଣ୍ଡା ଦେଇ ଛୁଆ କରନ୍ତି, ତେଣୁ କେତେକ ମାରିବ, ତେଣୁ କେତେ ମାରିବ ମାର। ମଶା ମାରିବା ପାଇଁ ନାନା ପ୍ରକାର ଔଷଧ ବାହାରିଲାଣି, ତଥାପି ତାଙ୍କ ବଂଶ ନିପାତ କରିବା। ଦେଇଛି, ଉତ୍ତର ଲେଖ। ମଶା ଗୁଡ଼ିକ କୋଟି କୋଟି ସଂଖ୍ୟାରେ ଅଣ୍ଡା ଦେଇ ଛୁଆ କରନ୍ତି, ତେଣୁ କେତେ ମାରିବ ମାର। ମଶା ମାରିବା ପାଇଁ ନାନା ପ୍ରକାର ଔଷଧ ବାହାରିଲାଣି, ତଥାପି ତାଙ୍କ ବଂଶ ନିପାତ କରିବା ସହଜ ହେଉନାହିଁ। ଉତ୍ତରଟି ତୁମମାନଙ୍କ ପାଇଁ ଲେଖିଦେଇଛି, ତୁମେ ଭିଡ଼ିଓ ଦେଖି ଉତ୍ତରଟି ଲେଖ। ପିଲାମାନେ, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।